ନିରଦ ନିନ୍ଦିତ କାନ୍ତେ ଧରମ ରସ ସାଗର ନାଗର ଭୂପବର।
ରସ ସାଗର ନାଗର ଭୂପବର, ରସ ସାଗର ନାଗର ଭୂପବର।
ଭବଙ୍କେ ମେ ଚାରୁ ସେ ଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତಂ ଭଜ।
କୃଷ୍ଣ ନିଧି ବ୍ରଜ ରାଜ ସୁତ ଭଜ, କୃଷ୍ଣ ନିଧି ବ୍ରଜ ରାଜ ସୁତ।
କମ୍ପବନଙ୍ଗ ସୁଦଙ୍ଗ ଧରମ ବ୍ରଜବାସୀ ମନୋହର ବେଶ କରମ।
ବ୍ରଜବାସୀ ମନୋହର ବେଶ କରମ, ବ୍ରଜବାସୀ ମନୋହର ବେଶ କର।
ମୃଣ ଲାଞ୍ଛିତ ନୀଳ ସରଜ ବୃଷଂ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତಂ ଭଜ।
କୃଷ୍ଣ ନିଧି ବ୍ରଜ ରାଜ ସୁତ ଭଜ, କୃଷ୍ଣ ନିଧି ବ୍ରଜ ରାଜ ସୁତ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବସେ ଶୂନ୍ୟ ଲଗାଏଛ ଭାବ ଗୁରୁଦେବ ଗୁରୁଦେବ, ହେ ଗୁରୁଦେବ ଗୁରୁଦେବ। ମହାଶୂନ୍ୟ ମହାଲୀଳା ଲଗାଏ,
ମହାଶୂନ୍ୟ
ମହାଲୀଳା ଲଗାଇଛ,
ମହାଶୂନ୍ୟ
ଲୀଳା ଲଗାଇଛ, ମହାଶୂନ୍ୟ ମହାଲୀଳା ଲଗାଇଛ।
ହେ ଲୀଳା କେ ବୁଝିବ
ଗୁରୁଦେବ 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 ଗୁରୁଦେବ, ଅବଶୀ ଶୂନ୍ୟ ଲଗାଇଛ ଭାବ ଗୁରୁଦେବ ହୋ ଗୁରୁଦେବ ଗୁରୁଦେବ ଗୁରୁଦେବ।
ନିରାକାର ପରମ ବ୍ରହ୍ମ
ବ୍ରହ୍ମ ନାରାୟଣ, ନିରାକାର ପରମ ବ୍ରହ୍ମ ନାରାୟଣ।
ଜୟ ହେ
ଦୀନ ବାନ୍ଧବ, ଜୟ ହେ ଦୀନ ବାନ୍ଧବ, ନିରାକାର ପରମ ବ୍ରହ୍ମ ନାରାୟଣ, ଜୟ ହେ ଦୀନ ବାନ୍ଧବ, ଜୟ ହେ ଦୀନ ବାନ୍ଧବ।
ତୁମେ ଅନାକାର
ଅନାଦିଶ୍ୱର, ତୁମେ ଅନାକାର ଅନାଦିଶ୍ୱର।
ଜୟ ହେ ନୀଳ
ମାଧବ ଗୁରୁଦେବ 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 ଗୁରୁଦେବ, ଅବଶୀ ଶୂନ୍ୟ ଲଗାଇଛ ଭାବ ଗୁରୁଦେବ ହୋ ଗୁରୁଦେବ ଗୁରୁଦେବ ଗୁରୁଦେବ।
ବସି ଧ୍ୟାଉଛନ୍ତି
କେତେ ଯୋଗୀ ଋଷି, ବସି ଧ୍ୟାଉଛନ୍ତି କେତେ ଯୋଗୀ ଋଷି, ତୁମ୍ଭ ଭାବ, ଭାବି ସଦା ତୁମ୍ଭ ଭାବ।
ଭାବି ସଦା
ବସି ଧ୍ୟାଉଛନ୍ତି କେତେ ଯୋଗୀ ଋଷି, ଭାବି ସଦା ତୁମ୍ଭ ଭାବ, ଭାବି ସଦା ତୁମ୍ଭ ଭାବ।
ଆଏ।
ଶୂନ୍ୟେ ଲଗାଇଛ ଭାବ ଗୁରୁଦେବ ହୋ ଗୁରୁଦେବ ଗୁରୁଦେବ ହୋ ଗୁରୁଦେବ।
ବସେ ଦ୍ୟାଓ ତେବେ ରହି
ରହି ଅନାହତେ କୃପା ମତେ ହେବ।
ଜୟ ଅଭିରାମ
ନାମରେ ପତାକା, ଜୟ ଅଭିରାମ ନାମରେ ପତାକା,
ଜୟ ଅଭିରାମ
ନାମରେ ପତାକା, ଜୟ ଅଭିରାମ ନାମରେ ପତାକା
ଯୁଗେ ଯୁଗେ
ଉଡ଼ୁଥିବ ଗୁରୁଦେବ ଗୁରୁଦେବ ଗୁରୁଦେବ।
ଅବସେ ଶୂନ୍ୟେ ଲଗାଏଛ ଭାବ ଗୁରୁଦେବ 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 ଗୁରୁଦେବ। ଅବସେ ଶୂନ୍ୟେ ଲଗାଏଛ ଗୁରୁଦେବ ଗୁରୁଦେବ। ଅଜାତ ପକ୍ଷିଆ ଇବ ମାତର ଖଗାଃ। ସ୍ତନଂ ଯଥା ବଶ୍ଚାତରା କ୍ଷୁଧାର୍ଥା। ପ୍ରିୟା ପ୍ରିୟବ ବିଶତାଂ ବିସର୍ଣ୍ଣା। ମନୋରବିନ୍ଦାକ୍ଷ ଦୁଦୃକ୍ଷତେ ତ୍ୱାମ। ପରମ ବ୍ରହ୍ମ ପରମ କାରୁଣିକ ପରମ ପ୍ରେମମୟ ପରମାତ୍ମନ ପରମ ଆରାଧ୍ୟ କୋଟି କୈବଲ୍ୟର ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସଚିଦାନନ୍ଦ ଘନ ବିଗ୍ରହ ମୁନିଜନ ମାନସ ରାଜହଂସ ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କର ଶ୍ରୀ ଚରଣାର ବିନ୍ଦରେ ଏଦିନ କିଞ୍ଚନର ଅନନ୍ତ କୋଟି ଭକ୍ତିପୂତ ମୁଣ୍ଡିଆ ସମବେତ ସମନ୍ୱିତ ସମୁପସ୍ଥିତ ମୋର ଭଗବତ ଆତ୍ମପ୍ରେମୀ ସାହିତ୍ୟାନୁରାଗୀ ଗୁଣଗୁଣ ସାମନ୍ତ ସନ୍ଥ ସମାଜ, ଆପଣ ମାନ ମୋର ବନ୍ଦ୍ୟ ଆର୍ଯ୍ୟ ସଂସ୍କୃତିର ମାତୃକଳ୍ପା ଭଗ୍ନିକଳ୍ପା ଆର୍ଯ୍ୟା ପୂଜ୍ୟା ପ୍ରଜ୍ଞାବାଦିନ ପୁରାଣ ତସ୍ମିନ୍ ମା ମାନ ଭଣିମାନ କୁନା କୁନେ ପୁଅ ଝିଅ ସମସ୍ତଙ୍କୁ ଏ ଦିନ କିଞ୍ଚନର ଅନ୍ତରତମ ପ୍ରଦାସ କୋଟି କୋଟି ମୁଣ୍ଡିଆ। ସର୍ବେଷାଂ ମଙ୍ଗଳମ ଆଚରନ୍ତୁ ସେ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ
ଅଭିରାମ ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ।
ଜୟ।
ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ପରମ ପାବନ ଶ୍ରୀଳ ଶ୍ରୀ ଗୁରୁଦେବଙ୍କର ଆଜି 117ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଉତ୍ସବରେ ଆମ୍ଭେମାନେ ସମସ୍ତେ ଉପସ୍ଥିତ। ପରମ ପାବନ ଗୁରୁଦେବଙ୍କର ଅନନ୍ତ କୃପା କୈବଲ୍ୟ ଟିକେ ପାଇବା ଆଶାରେ ଜୀବ ଧାଇଁ ଆସିଛନ୍ତି ପରମ ପାବନ କ୍ଷେତ୍ରକୁ, ସତ୍ୟ ନାରାୟଣଙ୍କର ମହିମା ଗାନ କରି କରି। ସକାର ସର୍ବଶକ୍ତିମାନ
ତକାର ନାହିଁ ତମ ଗୁଣ,
ଏର ଠାକୁର ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ ସକାର ସର୍ବଶକ୍ତିମାନ, ତକାର ନାହିଁ ତମ ଗୁଣ, ସର୍ବଶକ୍ତିର ଆଧାର, ସମସ୍ତ ଶକ୍ତି ଯାହାଙ୍କର ନିକଟରେ ନିହିତ, ସମସ୍ତ ଶକ୍ତିର ମାଲିକ ହେଇ ମଧ୍ୟ ତକାର ତମ ଗୁଣ ନାହିଁ। ଠାକୁର କହିଲେ ତାଙ୍କ ନିକଟରେ ତମ ଗୁଣ ନଥିଲା, ଅହଙ୍କାର ନଥିଲା, ଈର୍ଷା ନଥିଲା, ଦ୍ୱେଷ ନଥିଲା, ସମସ୍ତଙ୍କୁ ସିଏ ସମାନ ଭାବରେ ଭଲ ପାଆନ୍ତି। ଭାଇ ଆମର ପ୍ରଥମ ଦ୍ୱିତୀୟ ସ୍ତବକ ତାଙ୍କର, ଆମର ତୃତୀୟ ପାଦ ପାଇଁ କଥାଟା ଆଲୋଚନା କରୁଥିଲେ। ଆପଣ ମାନଙ୍କର ନିକଟରେ ସଂସ୍କୃତ ଭାଗବତର ଗୋଟିଏ ଶ୍ଲୋକଟେ ଉଦ୍ଧାର କରିଛି।
କଣ ସେ ଶ୍ଲୋକ ଆଜ୍ଞା?
ସେଦିନ ବୃତ୍ରାସୁର ସତ୍ୟନାରାୟଣ ସ୍ୱାମୀଙ୍କୁ ସ୍ତୁତି କଲା। ବଜ୍ର ଧରି ଠିଆ ହେଇଛନ୍ତି ଇନ୍ଦ୍ର ବୃତ୍ରାସୁରକୁ ମାରିବା ପାଇଁ। ବୃତ୍ରାସୁର ଜାଣିପାରିଲା ମୋର ଏ ଅନ୍ତିମ ଅବସ୍ଥା, ମୋର ମୃତ୍ୟୁ ନିଶ୍ଚିତ। ହରିବୋଲ।
ଆଜ୍ଞା ବୋଲ ସାର୍।
ଆରେ ସଂସାରରେ ସମସ୍ତଙ୍କର ମୃତ୍ୟୁ ଅଛି ରେ,
ଆମେ ମରିଯିବା।
ଅବଶ୍ୟ ନିଧନମ ସର୍ବେ, ସର୍ବେ ଯିବେ ଭାଇ ଉଭେଇ ଅତିରେ।
ଆଜ୍ଞା ଆଜ୍ଞା।
ସମସ୍ତେ ଉଭୟ ଯିବେ, ସଂସାରରେ କେହି ରହିବେ ନା, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ।
ଆରେ କେହି ରହିବାନି ଆମେ।
ଆମେ ଯାହାଙ୍କ ପାଇଁ ଏଠି ପହଞ୍ଚିଛେ, ଆରେ ପ୍ରଭୁଙ୍କର କଥା ପଦେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଗଞ୍ଜାମ ଜିଲ୍ଲା ଦାମୋଦରପୁର,
ଆଜ୍ଞା।
ପିତା ସତ୍ୟବାଦୀ ପଟ୍ଟନାୟକ ସେଠି ଅବଧାନ କାମ କରନ୍ତି। ଠାକୁରଙ୍କର ଯିଏ ବାପା, ଗଞ୍ଜାମ ଜିଲ୍ଲା ଦାମୋଦରପୁର, ହିଞ୍ଜିଳିକାଟ, ନରେନ୍ଦ୍ରପୁର, ଅନେକ ଗ୍ରାମରେ ସେ ଅବଧାନ କାର୍ଯ୍ୟ କରିଛନ୍ତି।
ଆଜ୍ଞା। ଆଜ୍ଞା।
ସମୟାନୁକ୍ରମେ ଶରୀର ଅସୁସ୍ଥ ହେଇ ପଡ଼ିଲା ସତ୍ୟବାଦୀ ପଟ୍ଟନାୟକଙ୍କର ବାପାଙ୍କର ଶରୀର।
ଆଜ୍ଞା ଆଜ୍ଞା।
ଯେତେ ଔଷଧ ଖାଇଲେ କିଛି କାମ କଲାନି।
ନା ନା, ରୋଗ ଭଲ ହେଲାନି।
ଯେଉଁ ଅବଧାନ କରିଥିଲେ କାର୍ଯ୍ୟ, ସେ ଆଣି ଛାଡ଼ିଦେଲେ ତାଙ୍କର ମାଲିକ ଗ୍ରାମରେ ଛାଡ଼ିଦେଲେ, ଭୁଇପଡ଼ା କରମଳା କ୍ଷେତ୍ରରେ।
ବାସ୍,
ଆଚ୍ଛା ଆଚ୍ଛା ଆଚ୍ଛା।
ଛାଡ଼ିଦେଲେ ଆଣିକିରି।
ଶରୀର ଅସୁସ୍ଥ ସତ୍ୟବାଦୀ ପଟ୍ଟନାୟକଙ୍କର ବାପାଙ୍କର। ମା ରାଧା ଦେବୀ ବସିଛନ୍ତି, ପାଦ ସେବା କରୁଛନ୍ତି।
ଆଜ୍ଞା ଆଜ୍ଞା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେ
ଧର୍ମ ସ୍ୱାମୀ ଗୁରୁ ପରମ ବାନ୍ଧବ ସ୍ୱାମୀ ସେବା
ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବ କର୍ମ।
ଆରେ ବରେଣ୍ୟ ସନ୍ଥ ସମାଜ,
ହେଲା।
ଇହ କାଳ ପରକାଳର ଦେବତା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ନାରୀ ମାନଙ୍କର ସ୍ୱାମୀ ସେବା ପରମ ଧର୍ମ।
ସ୍ୱାମୀ ହେଲେ ଗୁରୁ।
ନ ସ୍ତ୍ରୀଣାଂ ପୃଥକ ଯଜ୍ଞ ନ ବ୍ରତ ନ ଉପବାସ, ପତି ଶୁଶ୍ରୂଷତେ ଯତୁ ତେନ ସ୍ୱର୍ଗମୟତେ।
ଆଜ୍ଞା ଆଜ୍ଞା।
କହିଲେ ସ୍ୱାମୀଙ୍କର ସେବା ବିନା ନାରୀର
ଆଜ୍ଞା ଆଜ୍ଞା ଅନ୍ୟ ଗତି ନାହିଁ।
ତୀର୍ଥ ବ୍ରତ ଉପବାସ ସମସ୍ତ ବିଡ଼ମ୍ବନା। ମା ରାଧା ଦେବୀ ସ୍ୱାମୀଙ୍କର ନିକଟରେ ବସିଛନ୍ତି,
ଆଚ୍ଛା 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 ଆଚ୍ଛା।
ସ୍ୱାମୀଙ୍କର ସେବା କରୁଛନ୍ତି।
ହେଲା ହେଲା ହେଲା।
ଡାକିଦେଲେ ସତ୍ୟବାଦୀ, କହିଲେ ହେ ରାଧା ଦେବୀ, ସେବାର ଅନ୍ତିମ ସମୟ ପାଖି ଆସିଲା, ଟିକେ ମୋ ଅଭିକି ଡାକେ,
ଡାକେ ଡାକେ
ମୋ ଅଭିକି ଟିକେ ଡାକେ। ଆରେ ଏ ସଂସାରରେ ସମସ୍ତଙ୍କର ମୃତ୍ୟୁ ଅଛି।
ସାର୍ ଆମେ ମରିଯିବା।
ହଁ ହଁ ରେ, ତୁ କଣ ବଞ୍ଚିବୁ?
ଆରେ ଏତେ ପରିଶ୍ରମ କରି ପିଲା ଛୁଆ।
ଜାତଶ୍ରୟ ଧ୍ରୁବଂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ଶୋଚିତୁର୍ମହର୍ଷେ। ଶ୍ରୀମଦ ଭଗବତ ଗୀତା ଭଗବାନ ବ୍ୟାସଦେବ କହିଲେ ଜାତସ୍ୟ ଧ୍ରୁବ ମୃତ୍ୟୁ।
ଆଜ୍ଞା ଆଜ୍ଞା।
ଆରେ ସଂସାରରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ସଂସାରରେ କିଏ ରହିଛି ନା ରହିବ?
ଆରେ ମୁଁ ରହିବି ଆଜ୍ଞା।
ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ।
ହଁ ହଁ ହଁ।
ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେଲେ ପୁଣି ତାର ସଂସାର ଚକ୍ରରେ ଜନ୍ମ ମୃତ୍ୟୁର ଚକ୍ରରେ ତାର ପୁଣି ଜନ୍ମ ହବ, ପୁଣି।
ଆଉ ଥରେ ଜନ୍ମ ହବ।
ଆରେ ଶଙ୍କରାଚାର୍ଯ୍ୟ କୁହନ୍ତି ଯାବତ ଜନ୍ମ
କଣ କହିଲେ ଆଜ୍ଞା?
ମରଣ ଯାବତ ଜନ୍ମ ତାବତ ମରଣ, ଜଠର ଶୟନ ତାବତ ଜନନୀ ଜଠର ଶୟନ, ପୁଟତର ଦାସ ମିତି ସଂସାରେ ପୁଟତର ଦାସ ମାନବତା ସନ୍ତୋଷ।
ତାବତ ଜନନୀ ଏତେ ସଂସାରେ ପ୍ରଥମୀ ସଂସାରରେ ଯିଏ ଜନ୍ମ ହବ ତାର ମୃତ୍ୟୁ ଅଛି, ମୃତ୍ୟୁ ହେଲେ ପୁନଃ ଜନ୍ମ କରେ।
ପୁଣି ଆଉ ଥରେ ଜନ୍ମ ହବ।
ନ ଶୋଚିତୁର୍ମହର୍ଷି।
ଆଜ୍ଞା ଆଜ୍ଞା।
ଭଗବତ ଗୀତା ଭଗବାନ ବ୍ୟାସଦେବ କହିଲେ ମରିବା ପାଇଁ ମୃତ୍ୟୁ ପାଇଁ ମହାଜନ ମାନେ, ଜ୍ଞାନୀ ମାନେ, ଗୁଣୀ ମାନେ, ସାଧୁ ସନ୍ଥ ମାନେ, ବୈରାଗ୍ୟ ବ୍ୟକ୍ତି ମାନେ ସେମାନେ ଦୁଃଖ ପ୍ରକାଶ କରନ୍ତି ନା।
କଣ କହିଲେ ଆଜ୍ଞା? ହଁ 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 ହଁ। ଆଜ୍ଞା ଆଜ୍ଞା। ହେଲା ହେଲା। ଦିନେ ତ ଦିନେ ହେଲେ ମରିବା ନା।
ଡାକିଦେଲେ, କହିଲେ ହେ ରାଧା ଦେବୀ,
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ଅନ୍ତିମ ସମୟ ଉପଗତ,
ହଁ ହଁ ହଁ।
ସଂସାରରେ ସମସ୍ତଙ୍କର ମୃତ୍ୟୁ ଅଛି,
ହେଲେ ହେଲେ।
କାହିଁକି ମନ ଦୁଃଖ କରୁଛ? ମୋ ଅଭିକି ଟିକେ ଡାକ। ଠାକୁର ଅଭିନୟ ସୁନ୍ଦର ଜାଣିପାରିଲେ ବାପାଙ୍କର ଅନ୍ତିମ ସମୟ, କୁଆଡୁ ବୁଲି ବୁଲି ଆସିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ବାପାଙ୍କ ନିକଟକୁ ସେଦିନ ଠାକୁର ପ୍ରବେଶ କରୁଛନ୍ତି, ବାପାଙ୍କୁ ଟିକିଏ ଦର୍ଶନ କରିବେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।